ତୁ ଶୁଣୁ। ତେଣୁ ମାନ ଏଥିପାଇଁ ଯିବାକୁ ହେଲେ ପାଲାର ପ୍ରାରମ୍ଭିକ ପାଲାର ଦର୍ଶନ ମୁଁ ଆପଣମାନଙ୍କ ନିକଟରେ ଏକବିଂଶ ଦିବସରେ ନାରାୟଣ ମହାପ୍ରଭୁଙ୍କୁ ସ୍ମରଣ କରିସାରିବା ପରେ ଆମମାନଙ୍କୁ ଆଶୀର୍ବାଦ ଢାଳି ଦେବା ପାଇଁ ଜଣେ ଦେବୀଙ୍କୁ ମୁଁ ଆବାହନ କରିଛି।
ଜଣେ ଦେବୀ।
ଆଜି ଏମିତି ଗୋଟିଏ ଶ୍ଲୋକ ପାଠ କରିଛି, କାବ୍ୟକର୍ତ୍ତା ଶ୍ଲୋକକର୍ତ୍ତା କହିଲେ ଏଥିରେ ନାରାୟଣ ଆସିବେ ଆଉ ମା ବି ଆସିବେ।
ନିଶା ମହାରାଣା ଆସିବ।
ଖାଲି
ନିଶା ମହାରାଣା ଦେବୀ ପା।
ସେ କଣ କରିବ?
ଦେଇବ।
ହଁ, ତୁ ତା ସାଙ୍ଗରେ ଟିକେ ଡେଇଁ ପଡିବୁ ଯାଇ। ମୁଁ ଯାହା ଦେଖୁଛି, ପାଲା ତୋର ବେଶୀ ମନ ନାହିଁ, ତୁ ପାଲାରେ ମନ ଦଉନୁ, ତୋର ଖାଲି ଏଣେ ତେଣେ ବୁଲିବାକୁ ମନ। ତେଣୁ ରାକେଶ ଦାସ ପୁଅ କହିଲେ, କିଏ ସେ ଦେବୀ? ନା ଯତଃ ପଦାମ୍ବୁଜ। ଭଲ ଭାବରେ ଶୁଣୁ।
ଶୁଣିଲା।
ଆପଣମାନଙ୍କ ନିକଟରେ ଖାଲି ଚାରିପଦ କଥା କହି ଚାରିଧାରି ବିଷୟବସ୍ତୁ ଯିବା। ଏ ମା, ଯାହାଙ୍କର ଯୋଉ ମାଙ୍କର ପାଦକୁ ନିଜେ ଭଗବାନ ବିଷ୍ଣୁ, ଯିଏ ନାରାୟଣ, ଯୋଉ ମାର ପଦ ବନ୍ଦନା କରନ୍ତି, ଆଉ ସେଇ ମାର ପଦକୁ ସ୍ୱୟଂ ପିତାମହ ସୃଷ୍ଟିର କର୍ତ୍ତା, ସୃଷ୍ଟିର ରଚୟିତା, ସିଏ ବି ବନ୍ଦନା କରନ୍ତି। ଗଣେଶ ସେଇ ମା ପଦ ପାଦ ବନ୍ଦନା କରନ୍ତି, କାର୍ତ୍ତିକେୟ ସେଇ ମାର ପଦ ବନ୍ଦନା କରନ୍ତି। 33 କୋଟି ଦେବାଦେବୀ ଯୋଉ ମାଙ୍କର ପଦ ବନ୍ଦନା ନ କଲେ ତାଙ୍କୁ ମାର ଜୀବନରେ କିଛି ମୁକ୍ତି ମିଳେ ନା। ଆଉ ସେଇ ମାଙ୍କର ପାଦକୁ ଭଗବାନ ଶିବ ଶଙ୍କର ବନ୍ଦନା କରନ୍ତି ରେ। ତାମାନେ ଶିବ ଦୁର୍ଗା ସମ୍ପର୍କରେ ଦି ଜଣ ଯାକ ସ୍ୱାମୀ ଆଉ ସ୍ତ୍ରୀ, ଏଇଆ ତ? ତାମାନେ ତମ କହିବା କଥା
ସ୍ୱାମୀ ସ୍ତ୍ରୀକି ପୂଜା କରିବ କେମିତି?
ମୋଟାମୋଟି ଅର୍ଥ ଏଇଆ ନାଇଁ କି? ଆଚ୍ଛା ରାକେଶ ବାବୁ, ସ୍ତ୍ରୀ ବୋଲି କହିଲେ ତମେ କଣ ବୁଝୁଛ?
ଗୋଟେ ଝିଅ ପିଲାକୁ, ଝିଅ ପିଲାକୁ ସେ ବାହା ହେଲା ପରେ ସ୍ତ୍ରୀ।
ବାହା ହେଲା ପରେ ସ୍ତ୍ରୀ।
ହଁ, ମୁଁ ଗୋଟେ ଝିଅ ପିଲାକୁ ବାହା ହେଇଛି।
ଆଚ୍ଛା, ତାର କାମ କଣ?
ସେ ଆମ ଘରକୁ ଆସିବ, ମୋ ପ୍ୟାଣ୍ଟ ସାର୍ଟ ସଫା କରିବ, ମତେ ରୋଷେଇବାସ କରି ଖାଇବା ପାଇଁ ଦବ, ମୋଡ଼ା ଘଷା କରିବ, ତାପରେ ଇତ୍ୟାଦି ଇତ୍ୟାଦି ସବୁ କାମ କରିବ।
ଗୋଟେ
ମୁଁ କିନ୍ତୁ ଗୋଟେ ଝିଅ ପିଲାକୁ ବାହା ହେଇସାରିଲା ପରେ ଏତେ କାମ କରିସାରିଲା ପରେ ମୋର ଚାରିଟା ଛୁଆ, ଚାରିଟା ଛୁଆ ହେଇଛି, ଗୋଟା ବୁଝିଛି।
ଖାଲି ତୁ ନୁହଁରେ, ଏ ସମାଜର ସମସ୍ତେ ଗୋଟିଏ ପ୍ରକାରରେ ବୁଝିଛନ୍ତି ଏତିକି, କିନ୍ତୁ ନା, 650 ବର୍ଷ ପୂର୍ବରୁ ଇଏ ସୃଷ୍ଟି କି ସ୍ୱତନ୍ତ୍ର ଭାବରେ ଗଢ଼ି କରିବା ପାଇଁ ଜଣେ ଏମିତି ପୁଅ ଜନ୍ମ ନେଲେ, ନାମ ଯାହାଙ୍କର ଭବିଷ୍ୟତ ରଚନା କରି ଅଚ୍ୟୁତାନନ୍ଦ ମହାପୁରୁଷ। ହେଲେ ହେ ଧନ, ତୁ ସ୍ତ୍ରୀ କି ଯାହା ଭାବିଛୁ, ସ୍ତ୍ରୀ ପ୍ରକୃତରେ ଠିକ ସେଇଆ ନୁହେଁ। ତାହେଲେ ସ୍ତ୍ରୀ କଣ? ଗୋଟାଏ ପଦ ଅଚ୍ୟୁତ କହିଲେ ବାପା, ବୋଲେ ଆଦିରୁ ଅନାଦି, ଆରେ ଅନାଦି ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି। ତହିଁରେ ହୋଇଲା, ତହିଁରେ ହୋଇଲା ମୂଳ ବ୍ରହ୍ମ ବୋଲି ଯାହାକୁ ବୋଲୁଛ, ମୂଳ ବ୍ରହ୍ମ ବୋଲି ଯାହାକୁ ବୋଲୁଛ, ସେ ତ ବ୍ରହ୍ମ ଜ୍ଞାନ ମୂଳ। ମୁଁ ବେଶୀ କହିବିନି କି ମୁଁ ଆପଣମାନଙ୍କର ସମୟକୁ ବାପା ମା ମାନେ ଅଧିକା ବି ନଷ୍ଟ କରିବିନି, କାରଣ ନିର୍ଦ୍ଦେଶ ପୂର୍ବରୁ ଆମ ଯଜମାନ କହିଛନ୍ତି ଆମେ ଶୀଘ୍ର ପାଲା ଆରମ୍ଭ କରିବା, ଶୀଘ୍ର ଶେଷ କରିବା।
7:15 ସାରିବ।
ହଁ। ତୁ ଘରେ ଶୋଇଲୁନି, ଆଇଲୁ କାହିଁକି? ତୁ ଘରେ ଶୋଇଲୁନି?
ବାକି କରିଛି, ଏଠୁ ନେଲେ
ତେଣୁ ଯଦି ଅଚ୍ୟୁତ କହିଲେ, ଆମେ ଯୋଉ ସ୍ତ୍ରୀ ବୋଲି ଯାହାକୁ ଗ୍ରହଣ କରିଛେ, ଏଇଟା ହଉଛି ସାଂସାରିକ ମତ। ଗୋଟେ ସାମାଜିକ ପରିବେଶକୁ ସ୍ୱତନ୍ତ୍ର ଭାବରେ ଅତିବାହିତ କରିବା ପାଇଁ ଆମେ ଜଣେ ଜଣେ ନାରୀ ଗ୍ରହଣ କରିଛେ। ନାରୀର କର୍ତ୍ତବ୍ୟ ନା ସେ ପ୍ରତ୍ୟେକ ଦିନ ସ୍ୱାମୀ ସେବା କରିବ, ପରିବାରର ସେବା କରିବ, ପରିବାରର ଯତ୍ନ ନବ, ପୁଅ ଝିଅ ଜନ୍ମ ଦବ, ବଂଶ ବୃଦ୍ଧି କରିବ ଆଉ କୁଳ ରକ୍ଷା କରିବ। ଏଇଆ ତ। କିନ୍ତୁ ବାବୁରେ, ଅଚ୍ୟୁତ କହିଲେ ନାଇଁ, ଖାଲି ସ୍ତ୍ରୀ ନମସ୍କାର କରିଲେ ବାପା ସମାଜ ପରିବର୍ତ୍ତନ ହବ ନାହିଁ। ପ୍ରତ୍ୟେକ ଦିନ ପୁରୁଷକୁ ଯେମିତି ତା ସ୍ତ୍ରୀ ପ୍ରତ୍ୟେକ ଦିନ ନମସ୍କାର କରେ, ପ୍ରତ୍ୟେକ ଦିନ ସ୍ୱାମୀ ତା ସ୍ତ୍ରୀକୁ ନମସ୍କାର ପ୍ରଣାମ କରିବା ବିଧି।
ସେଇଟା ତମ ଆଳି ବ୍ଲକରେ ହଉଛି।
ଏ ତମ ଆଳିରେ ହବ ଆମ।
ଲେକିନ ଆମ କେନ୍ଦ୍ରାପଡ଼ା में नहीं হবে হবে ନା। তোমার ଆଳିରେ ସେ ପୁରୁଷମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ସେବା କରୁଛନ୍ତି, ନମସ୍କାର କରୁଛନ୍ତି, ଇତ୍ୟାଦି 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 ହୁଏ। ଲେକିନ ଆମ କେନ୍ଦ୍ରାପଡ଼ା ନା ନା, ଆମର ଏଠି ଆମ ସ୍ତ୍ରୀ ମାନେ ଆମ ସେବା କରନ୍ତି।
ହଉନାହିଁ। ଏ ଯୋଉ ଘାଣ୍ଟ ତରକାରୀ କଣ? ଯଦି କହୁଛୁ ହିନ୍ଦୀ କହ, ଯଦି କହୁଛୁ ଇଂଲିଶ କହ, ଯଦି କହୁଛୁ ନହେଲେ ସାହିତ୍ୟ।
I don't care.
ଏ ଇଂଲିଶ କହୁଛୁ, ବୁଝିବୁ ତା ଅର୍ଥ କଣ?
I don't care.
ଶୁଣୁ।
ମୁଁ ତମକୁ ଭଲ ପାଏ। I don't care.
କହିଲୁ, ନାରୀର କେଇଟା ରୂପ ଜାଣିଛୁ? କେତେଟା ରୂପ?
ମୁଁ ତ ଦେଖିଛି, ମୋ ସ୍ତ୍ରୀ ତ ଗୋରା ହେଇଛି, ଗୋଟେ ଶାଢୀ ପିନ୍ଧୁଛି, ଏତେ ଏତିକି ଦେଖିଛି।
ସିଏ ଜାୟା।
ସାୟା, ହଁ, ମୁଁ ବୁଝିଲି, ନାରୀ ଗୋଟେ ସାୟା।
ଫଟୋ କଣ
ସାୟା ମୁଁ।
ଭଗ୍ନୀ।
ଭଉଣୀ।
କନ୍ୟା।
ସିଏ
ଆଉ କଣ? ସିଏ ବି ଜନନୀ।
ମାନେ ସ୍ତ୍ରୀ ହଉଛି ଜନନୀ?
ହଁ।
ତାହେଲେ ସ୍ତ୍ରୀ କି ଜନନୀ?
ପୁରା କଥା କହୁଛି। ଆଗେ ମତେ ତାଙ୍କ ଭାଗବତ ଚରିତ୍ରରେ ଲେଖିଲେ।
କଣ ଲେଖିଲେ?
କଣ କହିଲେ? କହିଲେ ନଥିଲା ଇଏ ନଥିଲା ସମେଦି ନଥିଲା ଜୀବ ନଥିଲା ଜୀବ। କହିଲେ ଯେତେବେଳେ ସଂସାର ମଧ୍ୟରେ କେହି ନଥିଲେ, ନା ଥିଲା ଆକାଶ, ନା ଥିଲା ପବନ, ନା ଥିଲା ମେଦିନୀ, ନା ଥିଲା ଦିନ, ନା ଥିଲା ରାତି। ସଂସାରରେ ଯେତେବେଳେ କେହି ନଥିଲେ, କିଛି ନଥିଲା, ଅନ୍ଧକାରମୟ ସଂସାରକୁ ଗଢ଼ି ତୋଳିବା ପାଇଁ ଜଣିଏ ମାତ୍ର ସୃଷ୍ଟିକୁ ଆସିଥିଲେ, ସେ ହଉଛନ୍ତି ଜ୍ୟୋତି। ଆଉ ସେ ଜ୍ୟୋତିଟା କଣ କିରେ? କହିଲେ ଯୋଉ ଜ୍ୟୋତି ଭିତରୁ ଗୋଟିଏ ବିନ୍ଦୁ ନିର୍ଗତ ହେଲା।
ଯୋଉ ଜ୍ୟୋତି ବିନ୍ଦୁ ନିର୍ଗତ ହେଇଛି।
ଆଉ ସେଇ ଗୋଟିଏ ବିନ୍ଦୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗଢି ତୋଳିବା ପାଇଁ ତିନି ଜଣ ଆସିଲେ। ମୁଁ ମିଛ କହୁନି।
ନା ନା।
ଆପଣମାନେ ଓଡ଼ିଆ ଭାଗବତ ପତି ପଡ଼ି ମହାନ ସାହିତ୍ୟ ପରମଶାସ୍ତ୍ର ଭାଗବତ ଲେଖା ହେଇଛି।
ଲେଖା ହେଇଛି।
କହିଲେ ତ୍ରୟ ବିନ୍ଦୁ ତ୍ରୟ ଦେବ, ଆରେ ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ, ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ, ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ। କହିଲେ ସେଇ ବିନ୍ଦୁରୁ ତିନି ଜଣ ଜନ୍ମ ନେଲେ। ଆଚ୍ଛା, ମତେ କହ, ଯିଏ ଆମକୁ ଜନ୍ମ ଦେଇଛି ସେ ଆମର କଣ ହବ? କଣ ହବ? ଆଗେ ହଉଛି ସିଏ ମା। ଆମେ ଯଦି ତା ପାଦ ତଳେ ସବୁଦିନ ପ୍ରଣାମ କରିବା, ମହାଭାରତ ଆପଣ ଦେଖନ୍ତୁ, ଯୋଉ ମହାଭାରତ ହଉଛି ମାନବ ସଂସ୍କୃତିର ଗୋଟେ ପ୍ରାଣ। ଆମେ ଯଦି ଯୁଆଡେ ଯିବା, ଭାରତ ବୋଲି, ଆମେ ଓଡ଼ିଆ ଜାତି ବୋଲି, ଆମେ ଗୋଟାଏ ଦୃଷ୍ଟାନ୍ତରେ ପ୍ରତ୍ୟେକ ଯେତେ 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 କାର୍ଯ୍ୟ ହଉଛି, ସେଥିରେ ପ୍ରତ୍ୟେକ ଉଦାହରଣରେ ଆପଣମାନେ ଦେଖିବେ ମହାଭାରତର କଥା ଆସେ।
କଥା।
ପ୍ରତ୍ୟେକ ଚରିତ୍ରରେ ରାମ।
ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ, ହଁ, ତାଙ୍କ ସ୍ତ୍ରୀ। ଏ ପୁଅଟା କହିଲା, ମୁଁ ତା କଥା।
କିନ୍ତୁ ଜାଣିଛୁ, ନିଜେ ଧର୍ମରାଜ ଯୁଧିଷ୍ଠିର ମା ମିଛ ନୁହଁ।
କଣ ହେଲା? ନା।
ମୁଁ ଚାରିପଦ କଥା କହିଦେଲେ ମତେ ଦିପଦ ପଇସା ମିଳିବ। ଏ ପଇସା ନେଇକିରି ମୁଁ ଖାଇକିରି ବଞ୍ଚିବି।
ନା, ଆମର ପଇସା।
ହେଲେ ଏଠି ଯିଏ ପାଲା ଦେଖିବେ, ସିଏ ଲାଭ କଣ ପାଇବେ?
ଏ, ଆମର ପଇସା 7000 ପଡି।
ମାଛ କାଟି ନା।
ଟିକେ ଯଦି ଖାଇବା ମନା କରିଦବ, ଏଇଟା ମରିଯିବ।
ଏ ଆମ ପାଇଁ ରଖିବ କଣ ବାତି ଫାତି?
ମୋ କାନଟାକୁ ଖରାପ କରିଦବ ତ ବାହାର ଯିବା ପାଇଁ। ଏତେ ଲୋଭିଆ ବ୍ରାହ୍ମଣ।
ମୁଁ କହୁଛି, ଆମ ପାଇଁ ସେ ବାତି ଫାତି ନେଇ ସବୁ ଖାଇବା।
ତେଣୁ ମା, ଧର୍ମରାଜ ଯୁଧିଷ୍ଠିର ତିନି ଯେତେବେଳେ ତାଙ୍କ ପାଳି ପରେ ସେ ଅନ୍ତ ଭିତରୁ, ଅନ୍ତଃପୁର ଭିତରକୁ ଯାଆନ୍ତି, ଦ୍ରୌପଦୀଙ୍କୁ ଆଗେ ପ୍ରଣାମ କରନ୍ତି।
ପ୍ରଣାମ।
ନିଶ୍ଚିତ।
ହଁ।
ମିଛ ନୁହଁ।
ନାଇଁ।
ଆଉ କୁଆଡେ ଶୁଣନ୍ତୁ, ଯାହାଙ୍କର ଗୀତ ବାଜିଲେ, ଯାହାଙ୍କର ଗୀତ ଶୁଣିଲେ, ମାର ଜଗତନାଥ ଜଗନ୍ନାଥ କାଳିଆ ସାନ୍ତକୁ ନିଦ ଆସେ।
ବାଜିଲେ, ଶୁଣିଲେ,
60 ପଉଟି ଭେକ ତା ପେଟରେ ପଶେ। ସେ ଜୟଦେବ ଗୀତ ଗୋବିନ୍ଦରେ କଣ ଦେଖିଲେ?
କଣ ଲେଖିଲେ?
କଣ ଲେଖିଛନ୍ତି ନା? କଣ କହିଲେ କହିଲୁ କଣ?
କଣ କହିଲେ?
କହିଲେ ସ୍ମର ଗରଳ ଖଣ୍ଡନ
ଖଣ୍ଡନ।
ମମ ଶିରସି ମଣ୍ଡନ ହେ। ହେଲେ ସବୁ କ୍ଷେତ୍ରରେ ଆପଣ ଦେଖିବେ, ସେଇ ଜୟଦେବ ଲେଖୁ ଲେଖୁ ଲେଖି ଦେଇଥିଲେ ଭଗବାନ କୃଷ୍ଣଙ୍କର ମସ୍ତକ ଉପରେ ମା ରାଧାଙ୍କର ପଦ। କାହିଁକି ନା ସେ ଜାଣନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ବାଲା ହଉଛି ଜଣେ। ଇଏ ସାହିତ୍ୟ ସଂସ୍କୃତିର ଦର୍ଶନକୁ ଶ୍ରବଣ କରିବା ପାଇଁ କବି କହିଲେ, ଜୀବନରେ ତୁ ଯେତେ ବାଟ ଆଗକୁ ଯାଉଛୁ ଯା, ତୁ ଯେତେ ଧନ ରୋଜଗାର କରୁଛୁ କର, ତୁ ଯେତେ ବଡ ଲୋକ ହବାର ଅଛି ହ,
ବଡ଼ ଲୋକ ହେଇଯା, ଦୁଃଖ ନାହିଁ।
କିନ୍ତୁ ଧନ, ଜଣକୁ କିନ୍ତୁ ଭୁଲ। ସେ କିଏ ନା ସେଇ ମା, ଯୋଉ ମା ତୋତେ ଜନ୍ମ ଦେଇଛି। ସେଇଥିପାଇଁ ବିଷ୍ଣୁ ଭୁଲିଲେ ବି ପାଦ ତଳେ ମସ୍ତକ, ସେଇପାଇଁ ଶିବ ସ୍ତ୍ରୀ ହେଲେ ବି ପାଦ ତଳେ, ସେଇପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିର ସବୁଠାରୁ ବଡ ହେଲେ ବି ପାଦ ତଳେ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ପାଦ ତଳେ ମୁଣ୍ଡିଆ ମାରନ୍ତି, ସେଇ ମା ଜଗତ ଜନନୀଙ୍କର ପଦ ତଳେ ଆମେ ସମସ୍ତେ ଏକକାର। ତାକୁ ଛାଡ଼ିଦେଲେ ଜୀବନରେ ମୁକ୍ତି ନାହିଁ। ଏ ସଂସାର ଆଜି ପଛକୁ ଯାଇଛି ନା ଆଗକୁ? ସମ୍ପୂର୍ଣ୍ଣ ପଛରେ ପଡିଛି।
ନା, ସମାଜ ଆଗେଇ।
ଆମେ ଭାବୁଛୁ ଆମେ ବିଜ୍ଞାନର ଶେଷ ସୀମାରେ ପହଞ୍ଚିଛେ। ଚନ୍ଦ୍ରଯାନ ଯାଇକିରି ବାପା ଚନ୍ଦ୍ର ଲୋକରେ ପହଞ୍ଚିଲା, ଆମେ ଗୋଟେ ବିରାଟ ସଫଳତା ହାସଲ କଲେ। ଏ ବାବା, ଚନ୍ଦ୍ରଯାନ ଖାଲି ଆଜି ଯାଇନି ରେ କି ଏବେ ବି ଯାଇନି। ତୁ ଏମିତି କର୍ମ କରିବୁ, ଜୀବନ ସାରା ତୁ ବଞ୍ଚି ରହିବା ଦରକାର।
ସେଇଟା କହନ୍ତି, ବଞ୍ଚି ରହିଲେ ପର ଧନ ସମ୍ପତ୍ତି ନେଇକି ତମେ 23 ତାଲା କୋଠା କରି ତାପରେ ଆଉ 6-7 ତାଲା
ତୁ ତ ଖାଲି ରହିଲୁ କେମିତି କଣ ଧନ ଉପାର୍ଜନ କରିବୁ। ତୋର ଆଉ କଣ ଅଛି କି? ତୋର ଆଉ କିଛି ନାହିଁ। ତୁ ଖାଲି ସେଇଥିରେ ମାତିଛୁ। ତେଣୁ ବାବୁରେ, ସେଇ ଏକମାତ୍ର ସଂସାର ଭିତରେ ଏମିତି କର୍ମ କର, ଜୀବନରେ କେବେ ହେଲେ ହାର ମାନିବୁନି। ସବୁବେଳେ ଉର୍ଦ୍ଧ୍ୱ ରୂପରେ, ଉର୍ଦ୍ଧ୍ୱ ରୂପରେ ଆଗକୁ ଆଗକୁ ମାଡ଼ି ଚାଲିବୁ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଥାବସ୍ତୁ, ଗୋଟେ ସ୍ୱତନ୍ତ୍ର ମା ମାନେ ଆପଣ ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀ ମାନଙ୍କ ପାଇଁ, ମୋ କୁନି ପୁଅ ଝିଅମାନଙ୍କ ପାଇଁ।
ମାନେ
କିଛି ବୁଝନ୍ତୁ କି ନ ବୁଝନ୍ତୁ, କଣ ଗୋଟେ କହୁଥିଲେ?
ହଁ, ସେ ଗାହାଣଟା ଆସିଲା, କଣ ଗୋଟା କହୁଥିଲା।
ତେଣୁ ସେଇ ଆଦ୍ୟା ଶକ୍ତିର ଚରଣ ତଳେ ଯିଏ ଜୀବନରେ ଅବମାନନା କରିଛି, ସେ ନିଶ୍ଚିତ ଜୀବନ ସଫଳତାର ଶୀର୍ଷରେ ପହଞ୍ଚିବା କେବେ ସମ୍ଭବ ହେଇନି। ବିଦ୍ୱାନ ପଣ୍ଡିତ ବର୍ଗେ ସେଇ ଆଦ୍ୟା ଶକ୍ତି ଜଗଜ୍ଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ଆଉ ସମସ୍ତଙ୍କର ଉଦ୍ଧାର କର୍ତ୍ତା ସାଜିବେ। ତେଣୁ ସେଇ ପରମ ବ୍ରହ୍ମ ନବଜାତ ଶିଶୁପୁତ୍ର ଅମିୟ ବାବୁଙ୍କର ଏଇ ଏକବିଂଶ ଦିବସରେ ନବଜାତ ଶିଶୁପୁତ୍ରର ମଙ୍ଗଳ କରିବା ସହିତ ସପରିବାରଙ୍କର ମଙ୍ଗଳ କରନ୍ତୁ। ଆଗନ୍ତୁକ ଦର୍ଶକ ଦ୍ରଷ୍ଟା ବାପା ମା ପୁଅ ମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ହୃଦୟ ବର୍ଦ୍ଧିତ ହେଇଥାନ୍ତୁ। ସମସ୍ତଙ୍କୁ ସଦାସର୍ବଦା ଏ କଳିଯୁଗରୁ ଉଦ୍ଧାର କରିଥାନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି।